ଭୁବନେଶ୍ୱର କଟକରୁ ସିମ୍ ବକ୍ସ ମିଳିବା ଘଟଣାରେ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ଏହାର ଲିଙ୍କ କେଉଁଆଡ଼େ ବ୍ୟାପିଛି ସେ ନେଇ ଚାଲିଛି ଖୋଲତାଡ଼। ଆଜି ଲିଙ୍ଗରାଜ ହୋଟେଲରେ ପୋଲିସ ଚଢ଼ାଉ କରି ତଦନ୍ତକୁ ଜୋରଦାର କରିଛି। କାରଣ ପୋଲିସକୁ ମିଳିଥିବା ସୂଚନା ଅନୁସାରେ ବାଂଲାଦେଶୀ ଆତଙ୍କୀ ଅସଦୁର ଜମାନ ଏହି ହୋଟେଲରେ 2 ମାସ ଧରି ରହିଥିଲା। ତେଣୁ ପୋଲିସ ରେଡ୍ କରି ହୋଟେଲରୁ କିଛି କାଗଜପତ୍ର ସହ ହୋଟେଲର ସିସିଟିଭି, ହାର୍ଡ ଡିସ୍କ ଏବଂ ଭିଜିଟର୍ସ ରେଜିଷ୍ଟର ଜବତ କରିଛି। କମିଶନରେଟ୍ ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ବି ଯିବ, କାରଣ ଝାଡ଼ଖଣ୍ଡରେ ଏକ ସିମ୍ ବକ୍ସ ସେଟଅପ୍ ଥିବା ସୂଚନା ପାଇଛି ପୋଲିସ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳ ଏବଂ ଆତଙ୍କୀ ଲିଙ୍କ ସମ୍ପର୍କରେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଆତଙ୍କୀ ଲିଙ୍କ ନେଇ ସବୁ ସିମ୍ ଗୁଡ଼ିକର ରେକର୍ଡ ଯାଞ୍ଚ ହେଉଛି। କାହା କାହା ସହିତ ଏମାନେ କଥା ହୋଇଛନ୍ତି ତଦନ୍ତ ଚାଲିଥିବା କହିଛନ୍ତି ପୋଲିସ କମିଶନର।
ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ୍ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ୍ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ୍ କଲ୍କୁ ମାସ୍କିଂ କରିକି ଲୋକାଲ୍ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଇଟା କରାଯାଉଥିଲା। ତେଣୁ ଏଇଭଳି ଆମର ଟୋଟାଲ୍ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ୍ ଆକ୍ଟିଭ୍ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରେ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ଯେଉଁଭଳି ଭାବରେ ପୋଲିସ ତରଫରୁ ସୂଚନା ସାମ୍ନାକୁ ଆସିଛି ଅନେକ ଗୁଡ଼ିଏ ତଥ୍ୟ, 5 ଦିନିଆ ରିମାଣ୍ଡ ଆଜି ଦ୍ୱିତୀୟ ଦିନ, ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଏ ଲିଙ୍କ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି, ଦେଶ ବାହାରକୁ ମଧ୍ୟ ର୍ୟାକେଟର ଚେର ଲମ୍ବିଥିବା ଗୋଟେ ପ୍ରକାର ସୂଚନା ମିଳୁଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ସିମ୍ ବକ୍ସ ମିଶନ 3, ଆମେ ବର୍ତ୍ତମାନ ମିଶନ 3ରେ ବାହାରିଛୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଯିବା ପାଇଁ ଆମେ ବର୍ତ୍ତମାନ ବସ୍ରେ ବସିଛୁ ଏବଂ ଝାଡ଼ଖଣ୍ଡ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ରାଜୁ ମଣ୍ଡଳକୁ ଧରି ସେଇ ଯେଉଁ ତୃତୀୟ ସ୍ଥାନରେ ସିଏ ସିମ୍ ବକ୍ସ ଇନଷ୍ଟଲ୍ କରିଛି ବୋଲି ସୂଚନା ଦେଇଛି। ସେ ସୂଚନା ଅନୁସାରେ ବର୍ତ୍ତମାନ ଟିମ୍ ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ଝାଡ଼ଖଣ୍ଡ ଗସ୍ତ ଆରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ ବର୍ତ୍ତମାନ ଗୋଟିଏ ବସ୍ରେ ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରା କରୁଛୁ। ସେଠାରୁ ପୋଲିସ ଯେଉଁ ସ୍ଥାନକୁ ଯିବ ସେଠାକୁ ଆମେ ତାଙ୍କୁ ହୁଏତ ଫଲୋ କରି ଯେଉଁ ସ୍ଥାନରେ ସେ ଇନଷ୍ଟଲ୍ କରିଛି ସେ ସ୍ଥାନ ଯଦି ବର୍ତ୍ତମାନ ପୋଲିସ ନିଗରାନୀରେ ରଖାଯାଇଛି, ସେଠାକାର ଝାଡ଼ଖଣ୍ଡ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ଆଲୋଚନା କରିଛି, କଣ୍ଟାକ୍ଟ କରିଛି, ସେଠାକାର ଏସ୍ପିଙ୍କ ସହିତ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ ଏବଂ ନିଜେ କମିଶନର ଓ ଡିସିପି ପ୍ରତୀକ ସିଂ ଏ ଦୁଇ ଜଣ ଯାକ ଝାଡ଼ଖଣ୍ଡ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ଯେଉଁ ଘରେ ରାଜୁ ମଣ୍ଡଳ ସେଠାରେ ଆଉ ଗୋଟିଏ ସିମ୍ ବକ୍ସର ଯେଉଁ ସିଷ୍ଟମ ଯେଉଁ ଇନଷ୍ଟଲ୍ କରିଛି ବୋଲି ସୂଚନା ଦେଇଛି, ସେଠି ମଧ୍ୟ ଚଢ଼ାଉ କରାଯିବ। ସେଠି କେତେ ସିମ୍ ବକ୍ସ ଲାଗିଛି, ସେ ଘରେ କିଏ କିଏ ଥିଲେ, ସେ ଘର କେଉଁ ଅଞ୍ଚଳରେ, ଏ ସବୁ ଜିନିଷ ଆସନ୍ତା କାଲି ସକାଳୁ ହୁଏତ ସ୍ପଷ୍ଟ ହେବ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଯାଇ ସେଠାରେ ଚଢ଼ାଉ କରିବ। ଏବଂ ଏ ଚଢ଼ାଉ ପାଇଁ ଆମେ ମଧ୍ୟ ପୁରା ପ୍ରସ୍ତୁତ ହେଇ ରହିଛୁ। ଆମେ ଯାଉଛୁ ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡରେ ପହଞ୍ଚିବା ପରେ ସେଠାରେ ଯେଉଁ ସ୍କ୍ୱାଡ୍ ଯେଉଁ ଚଢ଼ଉ କରିବ ସେ ଚଢ଼ଉରେ ନ୍ୟୁଜ୍ 7 ଟିମ୍ ମଧ୍ୟ ସାମିଲ ହେବ। ସାମିଲ ହେବା ପରେ ଆମେ ଯାଇ ପହଞ୍ଚି ଯେଉଁ ଆମେ ଦେଖେଇଥିଲୁ ଭୁବନେଶ୍ୱରରେ ଯେଉଁ ସିମ୍ ବକ୍ସ ପ୍ରଥମେ ବାହାରିଥିଲା ରାଜୁ ମଣ୍ଡଳର ମହାଦେବ ନଗରରେ, ଲକ୍ଷ୍ମୀସାଗର ଥାନା ଅଧୀନ ମହାଦେବ ନଗରରେ ଯେଉଁ ସିମ୍ ବକ୍ସ ବାହାରିଥିଲା ଏବଂ ତାପରେ କଟକରେ ଗତକାଲି ଯେମିତି କଟକରେ ବାହାରିଲା ଏବଂ ସେ ତୃତୀୟ ସ୍ଥାନରେ ମଧ୍ୟ ଇନଷ୍ଟଲ୍ କରିଛି ବୋଲି କହିଥିଲା। ତେଣୁ ଅନ୍ୟ ଗୋଟେ କଥା ହେଉଛି ଯେଉଁ ମୁଖ୍ୟ ବ୍ୟକ୍ତି ଯେଉଁ ରହିଥିଲା, ଯାହାକୁ ନେଇ ଚର୍ଚ୍ଚା ଚାଲିଛି, ବାଂଲାଦେଶର ସେ ବ୍ୟକ୍ତି, ତାକୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ଚାଲିଛି, ଯୋଜନା ଚାଲିଛି ଏବଂ ଯେଉଁ ରାଜୁ ମଣ୍ଡଳ ଏଠାରେ ପହଞ୍ଚିବା ପରେ ତାର ଯେଉଁ ଆସାରୁଦ୍ଦିନ ଥିଲା, ତାର ମୁଖ୍ୟ ଯିଏ ବାଂଲାଦେଶରୁ ଆସିଥିଲା, ଆସାରୁଦ୍ଦିନକୁ ଯେଉଁ ଭୁବନେଶ୍ୱରରେ ଯେଉଁ ହୋଟେଲରେ ଥିଲା ସେ ହୋଟେଲକୁ ମଧ୍ୟ ଆଜି ଲକ୍ଷ୍ମୀସାଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ତାର ରେଜିଷ୍ଟର, ତାର ଯେଉଁ କ୍ୟାମେରା ଏବଂ ତାର ହାର୍ଡ ଡିସ୍କ ଏ ସବୁକୁ ସର୍ଚ୍ଚ କରାଯାଇଥିଲା। ରେଜିଷ୍ଟରକୁ ସିଜ୍ କରାଯାଇଛି, କ୍ୟାମେରାରୁ ଯେଉଁ ହାର୍ଡ ଡିସ୍କ ଅଛି ହାର୍ଡ ଡିସ୍କ ଆଣି ବର୍ତ୍ତମାନ ସେ ଲୋକ କିଏ କ'ଣ ଏବଂ ତାର ପରିଚୟ କ'ଣ ସେ ବିଷୟରେ ବର୍ତ୍ତମାନ ତାର ଫଟୋ ଆକୃତି କେମିତି ସେ ଲୋକର ତାର ଫଟୋ ସବୁ ବାହାର କରାଯାଇଛି।
ନିହାତି ଭାବରେ ନୀରଜ,
ବର୍ତ୍ତମାନ ଆହୁରି କମିଶନରେଟ୍ ପୋଲିସ ଯେଉଁ ରହିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ରହିଛି, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସହିତ ଯୋଗାଯୋଗରେ ଅଛି। ଆବଶ୍ୟକ ପଡ଼ିଲେ ଯେଉଁ ବର୍ତ୍ତମାନ ରାଜୁ ମଣ୍ଡଳର ଯେଉଁ ମୁଖ୍ୟ କିଙ୍ଗପିନ୍ କୁହାହେଉଛି ଆସାରୁଦ୍ଦିନ, ତାକୁ ଧରିବା ପାଇଁ ମଧ୍ୟ ବାଂଲାଦେଶ ଯାଇପାରେ ସ୍ପେଶାଲ ସ୍କ୍ୱାଡ୍ କିମ୍ବା ଯେଉଁ କେନ୍ଦ୍ରୀୟ ତଦନ୍ତକାରୀ ସହାୟତାରେ ସେଠାରେ ପହଞ୍ଚିବ ବୋଲି ଆଶା କରାଯାଉଛି। ମଧୁ,
ନିହାତି ଭାବରେ ନୀରଜ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନିହାତି ଭାବରେ ଏବଂ ଆତଙ୍କୀ ଲିଙ୍କର ମଧ୍ୟ ଅନେକ କିଛି ସୁରାଗ ପାଇସାରିଲାଣି ପୋଲିସ। ତିନୋଟି ସ୍ଥାନରେ ପ୍ରାଥମିକ ଯାହା ତଦନ୍ତ ଚାଲିଛି ରିମାଣ୍ଡରେ ନେଇ, ତା ଭିତରୁ ତିନୋଟି ସ୍ଥାନରେ ସେ ସିମ୍ ବକ୍ସ ସେଟଅପ୍ କରିଥିବା ସୂଚନା। ପ୍ରଥମେ ତ ଲକ୍ଷ୍ମୀସାଗର ମହାଦେବନଗରରୁ, ପରେ କଟକ ରାଜେନ୍ଦ୍ରନଗରରୁ ମଧ୍ୟ ସେଟଅପ୍ ବକ୍ସ ସିମ୍ ବକ୍ସ ଉଦ୍ଧାର କରାଯାଇଛି। ଏପଟେ ଝାଡ଼ଖଣ୍ଡରେ ରହିଥିବା ମଧ୍ୟ ସୂଚନା ପାଇଛି ପୋଲିସ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଗସ୍ତ ଅଭିମୁଖେ। ଏଥିପାଇଁ ଆମର ନ୍ୟୁଜ୍ 7 ଟିମ୍ ମଧ୍ୟ ଝାଡ଼ଖଣ୍ଡ ଗସ୍ତ ଅଭିମୁଖେ ଆରମ୍ଭ କରିଛି ଯାତ୍ରା। ନୀରଦ ପଟ୍ଟନାୟକ ଲଗାତାର ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ଯେ ଝାଡ଼ଖଣ୍ଡରେ ବି ଏକ ସିମ୍ ବକ୍ସ ସେଟଅପ୍ କରିଛି ରାଜୁ ମଣ୍ଡଳ ଏବଂ ତା ସହିତ ଯେଉଁ ଅସଦୁର ଜମାନ ବାଂଲାଦେଶୀ ଆତଙ୍କୀର ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ଲକ୍ଷ୍ମୀସାଗରରେ ରହି ହୋଟେଲରେ, ଲକ୍ଷ୍ମୀସାଗର ଏକ ଲିଙ୍ଗରାଜ ହୋଟେଲରେ 2 ମାସ ଧରି ରହିଥିଲା। ତେଣୁ କ'ଣ ଇଏ ସବୁ ମଧ୍ୟରେ ଲିଙ୍କ କ'ଣ ରହୁଛି, ଆଗକୁ ଆର ଅଧିକ ତଦନ୍ତ ନିଶ୍ଚିତ ଭାବରେ ତ କରାଯାଉଛି। ନୀରଦ,
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆଉ ଗୋଟିଏ ଯେମିତି ସୂଚନା ଦେଇଛନ୍ତି ଆଜି କମିଶନର ଯେ ଯେଉଁ ରହିଛି ତାର ଆକାଉଣ୍ଟ, ତିନୋଟି ଆକାଉଣ୍ଟ ଥିଲା, ନିଜ ନାଁରେ ଦୁଇଟି ଆକାଉଣ୍ଟ ଏବଂ ତା ମା ନାଁରେ ଗୋଟିଏ ଆକାଉଣ୍ଟ ରହିଥିଲା। ସେ ତିନୋଟି ଆକାଉଣ୍ଟକୁ ମଧ୍ୟ ସେ ଆକାଉଣ୍ଟରେ କେତେ ପଇସା ଆସିଛି, କାହା ପାଖରୁ ଆସିଛି, ଫରେନ୍ କଣ୍ଟ୍ରିରୁ କିଛି ପଇସା ତା ଆକାଉଣ୍ଟକୁ ଆସିଛି କି ନାହିଁ, ଓଡ଼ିଶାରେ ସେ କାହାକୁ କାହାକୁ ଏ ଅର୍ଥ ଦେଇଛି, ପଇସା ତା ଆକାଉଣ୍ଟରୁ ଯାଇଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କମିଶନରେଟ୍ ପୋଲିସ। ଏବଂ ତା ସହିତ ଯେଉଁ ରହିଛି ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ତାର ଚେର ଲମ୍ବିଛି, ଦିଲ୍ଲୀରେ ଯେଉଁ ରହିଥିଲା ଆସାରୁଦ୍ଦିନ ଆସିକି ଦିଲ୍ଲୀରେ କିଛି ଦିନ ରହିଥିଲା। ତେଣୁ କୌଣସି ଆତଙ୍କବାଦୀ ସଂଗଠନ କିମ୍ବା ISI କିମ୍ବା ଏଇ ଯେଉଁ ଲୋକମାନଙ୍କ ଠାରୁ ଫ୍ରଡ୍ କରି ଅର୍ଥ ହେରଫେର କରିବା, ସେ ସବୁ ବାବଦରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପୁରା ତଦନ୍ତକୁ ଆଗକୁ ନେଉଛି ଏବଂ ଏଥିରେ ଫୋରେନ୍ସିକ୍ ଟିମ୍ ମଧ୍ୟ ସହାୟତା କରୁଛି। ଫୋରେନ୍ସିକ୍ ଟିମ୍ ଏଇ ଯେଉଁ ସିମ୍ ବକ୍ସକୁ ଆକ୍ଟିଭ କରି କେଉଁଠୁ କେଉଁଠୁ ଫୋନ୍ ଆସୁଛି, କେଉଁଠି କେଉଁଠି ଫୋନ୍ ଯାଉଛି, ଏ ସବୁ ବାବଦରେ ବର୍ତ୍ତମାନ ଛାନଭିନ କରୁଛି। କାରଣ ସେ ସିମ୍ ବକ୍ସକୁ ଆକ୍ଟିଭ କରାଯାଇଛି ଏଇଥିପାଇଁ ଯେ ଯେଉଁମାନେ ସବୁ ଏ ସିମ୍ ବକ୍ସ ଜରିଆରେ ଅନ୍ୟ ସହିତ କଥାବାର୍ତ୍ତା କରିବେ ସେ ସବୁ ଖବର ନିଶ୍ଚିତ ଭାବରେ ପୋଲିସ ନିକଟକୁ ଆସିବ ଏବଂ ପହଞ୍ଚିବ ଏବଂ ଜଣାପଡ଼ିବ ଯେ ଏମାନେ କେତେ କେଉଁ କେଉଁ ଆତଙ୍କବାଦୀ ସଂଗଠନ ସହିତ ସଂଶ୍ଳିଷ୍ଟ ଅଛନ୍ତି, କାହା ସହିତ କନଭର୍ସନ କରୁଥିଲେ ଏବଂ କେତେ ଲୋକଙ୍କୁ ଠକେଇ କରି ଠକେଇର ଶିକାର ହୋଇଥିବା ଲୋକମାନେ କିଭଳି ମାନେ ପଡ଼ିଛନ୍ତି ୟାଙ୍କ ଚୁଙ୍ଗଲରେ, ଏ ସବୁ ବାବଦରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ହୁଏତ ସ୍ପଷ୍ଟ ହେବ। ଯେହେତୁ ଆଜି ତୃତୀୟ ସିମ୍ ବକ୍ସ ଯେଉଁ ରହିଛି ଝାଡ଼ଖଣ୍ଡରେ ତାକୁ ବାହାର କରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଯାଉଛନ୍ତି। ଆମେ ତାଙ୍କ ପଛରେ ଅଛୁ ଏବଂ ସିଏ ପହଞ୍ଚିବା ପରେ ଆମେ ତାଙ୍କୁ ସେଠି ମଧ୍ୟ ତାଙ୍କର ଅପରେସନ୍ ସିମ୍ ବକ୍ସ 3 ଯେଉଁ ରହିଛି ସେ ଅପରେସନରେ ଆମେ ସାମିଲ ହେବୁ ଏବଂ ଏ ଯେଉଁ ରହିଛି ସିମ୍ ବକ୍ସ ଦେଖାଇବା ପରେ ସେଠି ଏହାର କିଏ ସହଯୋଗୀ ଥିଲେ ଏବଂ କ'ଣ ଇଏ ସେଠି କାର୍ଯ୍ୟକଳାପ କରୁଥିଲା ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ମଧୁ,
ନିହାତି ଭାବରେ ନୀରଦ, ଗୋଟିଏ ପରେ ଗୋଟିଏ ସିମ୍ ବକ୍ସ ସେଟଅପ୍ର କଥା ତ ସାମ୍ନାକୁ ଆସୁଛି। ପ୍ରଥମେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳ ଏବଂ ପରବର୍ତ୍ତୀ ସମୟରେ କଟକ ରାଜେନ୍ଦ୍ରନଗର ଅଞ୍ଚଳ ଏବଂ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡରେ ବି ଏକ ସିମ୍ ବକ୍ସ ସେଟଅପ୍ କଥା ସାମ୍ନାକୁ ଆସୁଛି। କିନ୍ତୁ ନୀରଦ, ଏ ପର୍ଯ୍ୟନ୍ତ ରାଜୁ ମଣ୍ଡଳ ସହିତ ଆଉ କାହାର ସମ୍ପୃକ୍ତି ରହିଛି, କିଏ ତାକୁ ଏଇ ସିମ୍ ବକ୍ସ ସେଟଅପ୍ରେ ସାହାଯ୍ୟ କରୁଥିଲା, ତା ସହଯୋଗୀ ଏଠାରେ କେଉଁମାନେ ରହିଛନ୍ତି, ସେ ବାବଦରେ ଆଉ କୌଣସି ଦ୍ୱିତୀୟ ଲୋକ କଥା ପୋଲିସ ବର୍ତ୍ତମାନ ସୁଦ୍ଧା ହୁଏତ ତଦନ୍ତରେ ସାମ୍ନାକୁ ଆଣିନାହିଁ।
ଏ ତଦନ୍ତ ଗୋଟିଏ ଛୋଟିଆ ତଦନ୍ତ ନୁହଁ। ଇଏ କେବଳ ରାଜ୍ୟରେ ସୀମିତ ହେଇନାହିଁ, ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଏହାର ବର୍ତ୍ତମାନ ଲିଙ୍କ ମିଳିଲାଣି। କାରଣ ଆପଣ ଜାଣିଥିବେ, ଚୀନ ଏବଂ ପାକିସ୍ତାନର ଲିଙ୍କ ଯେମିତି କମିଶନର ଗତକାଲି କହିଥିଲେ, 2 ଦିନ ହେଲା କହି ଆସୁଛନ୍ତି ଯେ ଏ ସିମ୍ ବକ୍ସ ଫଳରେ ଚୀନ ଏବଂ ପାକିସ୍ତାନ ମଧ୍ୟ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ୟାକୁ ବ୍ୟବହାର କରିଥାଇପାରେ। ତେଣୁ ସେ ତଦନ୍ତ ମଧ୍ୟ ଚାଲିଛି। ଯଦି ଏସବୁ ବାଂଲାଦେଶର ତ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛି, ବାଂଲାଦେଶର ଯେଉଁ ଲୋକ ଅଛି ତାକୁ ଧରିବା ପାଇଁ, ଆସାରୁଦ୍ଦିନକୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ, ଗୃହ ବିଭାଗ ସହିତ ଏବଂ ଆବଶ୍ୟକ ପଡ଼ିଲେ ତଦନ୍ତକାରୀ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗରେ ରହି ଏ।
ନିହାତି ଭାବରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମଧ୍ୟ ସହଯୋଗ କରିବ ବା ସହଯୋଗ ନେବ ଓଡ଼ିଶା ପୋଲିସ, ଏ ବାବଦରେ ମଧ୍ୟ ସୂଚନା ଦିଆଯାଇଛି। ଲଗାତାର ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ। ଆମର ଟିମ୍ ଝାଡ଼ଖଣ୍ଡ ଗସ୍ତରେ ରହିଛନ୍ତି, ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଝାଡ଼ଖଣ୍ଡ ଅଭିମୁଖେ, ତେଣୁ ଏ ବାବଦରେ ଲଗାତାର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।